ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ।
ହ୍ୟାଲୋ, ନମସ୍କାର। ମୁଁ ଆଇନା 24 ନ୍ୟୁଜ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା। ଚାଲନ୍ତୁ, ଆଜି ବାପାଙ୍କ ଉପରେ ଆଧାରିତ ହୋଇଥିବା ଏଇ ଗଳ୍ପଟିଏ ଶୁଣିବା। ଆଉ ସେଇ ଗଳ୍ପ ଯିଏ ଆମ ସହିତ ସେୟାର କରିଛନ୍ତି, ସେ ହେଲେ ରଶ୍ମି। ଚାଲନ୍ତୁ ତେବେ ତାଙ୍କଠୁ ଶୁଣିବା। ବାପା। ଶିଶୁଟିଏ ମା କୋଳରେ ଜନ୍ମ ନେଇଥାଏ ସତ, ହେଲେ ବାପାର ହାତ ଧରି ଚାଲି ଶିଖିଥାଏ ଓ ବାହ୍ୟ ଜଗତ ସହିତ ପରିଚିତ ହୋଇଥାଏ। କିନ୍ତୁ ମୋ କ୍ଷେତ୍ରରେ ତାହା ହୋଇନଥିଲା। ମୁଁ ଛୁଆବେଳୁ ସେଥିରୁ ବଞ୍ଚିତ ହେଲେ ମଧ୍ୟ ମୋ ବାପା ଓ ବୋଉଙ୍କ ମୋ ପ୍ରତି ଥିବା ଅନାବିଳ ସ୍ନେହ ଓ କର୍ତ୍ତବ୍ୟ ଯୋଗୁଁ ଏ ଭାବନା ମୋ ମନରେ କେବେ ବି ଆସିନଥିଲା। ମୁଁ କେବେ ବି ଭାବିନଥିଲି ମୋ ବାପା ଚାଲିଯିବେ ବୋଲି। ସବୁ ମଣିଷ ଚାହାନ୍ତି ଜଣେ ଅତି କର୍ମରେ 100 ବର୍ଷ ବଞ୍ଚୁ। ମୁଁ ବା ଏଥିରୁ ବାଦ୍ ପଡ଼ିଯାଆନ୍ତି କିପରି? କିନ୍ତୁ ବିଧିର ବିଡ଼ମ୍ବନା ଆଗରେ ଆମେ ସମସ୍ତେ ନାଚାର। ବିନ୍ଦାସ ଜୀବନ ବିତାଉଥିବା ବା ବିନ୍ଦାସ ଭାବରେ ରହିବାକୁ ଭଲ ପାଉଥିବା ମଣିଷଟି ଦୁନିଆକୁ ଅନେକ ଉତ୍ସାହ ଓ ପ୍ରେରଣା ଦେଇଥାଏ। ମୁଁ ତାଙ୍କର ସେହି ଗୁଣକୁ କେତେକ ଅଂଶରେ ଭଲ ପାଏ ଓ ପାଳନ ମଧ୍ୟ କରିଥାଏ। ଘରେ ଯେତେ ଯାହା ଖାଦ୍ୟ ପ୍ରସ୍ତୁତ ହେଲେ ମଧ୍ୟ ବାହାରୁ କିଣି ଖାଇବା ଏକ ନୀତିଦିନର ଘଟଣା ଥିଲା। ଭଲ ଖାଇବା, ଭଲ ପିନ୍ଧିବା ଓ ସମ୍ମାନର ସହ ବଞ୍ଚିବା ମୁଁ ତାଙ୍କରିଠାରୁ ହିଁ ଶିଖିଛି। ମୋର ଏବେ ବି ମନେ ଅଛି, ଆମେ 6 ନମ୍ବର କ୍ୱାର୍ଟରରେ ଥିଲାବେଳେ ସେ ଯେତେବେଳେ ହୋଟେଲ ଯାଉଥିଲେ, ଆମେ ତିନି ଭାଇ ଭଉଣୀ ଯେତେ ରାତି ହେଲେ ମଧ୍ୟ ତାଙ୍କୁ ଅନାଇ ରହୁଥିଲୁ, ଆମ ପାଇଁ ଖାଇବା ଆଣିବେ। ସେ ଯେତେ ରାତିରେ ଆସିଲେ ବି ଖାଇବା ଆଣୁଥିଲେ ଓ ଆମେ ଖାଉଥିଲୁ। କୌଣସି ଦୁଃଖରେ ଭାଙ୍ଗି ନଥିବା ଓ ଅନ୍ୟର କଥାରେ ମୁଣ୍ଡ ନ ଖେଳାଇବା ତାଙ୍କର ଏକ ଭଲ ଗୁଣ ଥିଲା। ଏକ କଥା, ଏକ ଚିନ୍ତାରେ ସେ ଆମ ପରିବାରକୁ ବାନ୍ଧି ରଖିଥିଲେ। ଆମେ ତିନି ଭାଇ ଭଉଣୀ ଏବେ ସୁଦ୍ଧା ସେହିଭଳି ରହିଆସିଛୁ ଓ ରହିଥିବୁ ମଧ୍ୟ। ସେ ପେଶାରେ ଜଣେ ଡାକ୍ତର ଥିଲେ ମଧ୍ୟ ନିଶାରେ ଜଣେ କଳାକାର ମଧ୍ୟ ଥିଲେ। ତାଙ୍କର ଗାମ୍ଭୀର୍ଯ୍ୟ ସ୍ୱର ହିଁ ଏକ ଭିନ୍ନ ସ୍ୱତନ୍ତ୍ରତା ଆଣିଦିଏ। ମୁଁ ହ୍ୱିଲ୍ ଚେୟାରରେ ସବୁବେଳେ ବସୁଥିଲେ ବି ତାଙ୍କର ପ୍ରେରଣା ଓ ଚେଷ୍ଟାରେ ମୁଁ ଉଚ୍ଚଶିକ୍ଷିତ ଓ ରୋଜଗାରକ୍ଷମ ହେଇପାରିଛି। ତାଙ୍କର ଅନ୍ତିମ ସମୟରେ ମୁଁ ତାଙ୍କ ପାଖରେ ଉପସ୍ଥିତ ରହିବା, ଖଇ କଉଡ଼ି ପକାଇବା, ମୁଖାଗ୍ନି ଦେବା, ଏହା ମୋର ସୌଭାଗ୍ୟ ନୁହେଁ ତ ଆଉ କ'ଣ ହୋଇପାରେ? ଜଣେ ବୀର ପୁରୁଷର ସନ୍ତାନ ଭାବେ ମୁଁ ନିଜକୁ ଗର୍ବ ଅନୁଭବ କରେ। ଏ ମରଣଶୀଳ ଦୁନିଆରେ ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ। ଦିନ ଆସିବ, ମୋତେ ମଧ୍ୟ ଯିବାକୁ ହେବ। କିନ୍ତୁ ଜଣେ ଏପରି ଗୁଣର ଅଧିକାରୀ ହେଉ, ଯାହାକି ସେ ଚାଲିଯିବା ପରେ ବି ତା'ର ଆଦର୍ଶ ଅନ୍ୟମାନଙ୍କ ପାଖରେ ରହୁ ବା ପ୍ରେରଣା ଯୋଗାଉ, ଏହା ହିଁ ମୋର କାମନା। ଧନ୍ୟବାଦ। Thank you Rashmi. ଆପଣମାନଙ୍କର ବାପାଙ୍କ ଉପରେ ଆଧାରିତ ହୋଇଥିବା ଏ ଷ୍ଟୋରିଟି ଖୁବ୍ ମନକୁ ଛୁଇଁଛି ଆଉ ମୁଁ ଆଶା କରୁଛି ଆମ ଶ୍ରୋତାମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବରେ ମନକୁ ଛୁଇଁବ। Thank you so much. ତେବେ ରଶ୍ମି, ଆମେ ଅପେକ୍ଷାରେ ରହିଲୁ ଆପଣମାନଙ୍କର ଆଗର ଷ୍ଟୋରି ଉପରେ ଆଧାରିତ ହେବାକୁ ଥିବା କିଛି ନୂଆ ଗଳ୍ପ ଉପରେ।